ବାହାର ଭଣ୍ଡାର ଗଣତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରକୁ ଟିମ୍ ପ୍ରବେଶ କରିଛି। ଆଉ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ପୁରୀ ଜିଲ୍ଲାପାଳ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଉ ଗଣତି ସମୟରେ ବାହାର କାଠରୁ ଭକ୍ତମାନେ ଦର୍ଶନ କରିପାରିବେ। ଜଗମୋହନ ଏବଂ ପୋଖରିଆକୁ କେବଳ ନୀତି ସମ୍ପୃକ୍ତ ସେବକଙ୍କୁ ଯିବାକୁ ଅନୁମତି ରହିଛି। ଆଉ ଏନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଆଜି ବାହାରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଣତି ପାଇଁ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆମ ସହିତ ଜଷ୍ଟିସ୍ ରଥ ସାର୍ ଅଛନ୍ତି। ସାର୍, କହିବା କି ସେଇ ପୁଣି ଗୁରୁ ଦାୟିତ୍ୱ ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଣତି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନଙ୍କୁ, ମୋର ମିଡ଼ିଆ ବନ୍ଧୁଙ୍କୁ ଅନୁରୋଧ, ଆମେ କାର୍ଯ୍ୟରେ ଯାଉଛୁ। ଗୋଟେ ମିନିଟ୍ ଆଡ଼େ ବିଳମ୍ବ ହେଲେ ସିଆଡ଼େ 10 ମିନିଟ୍ ବିଳମ୍ବ ହେବ। କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ମୁଁ ତ ଚାଲିଲି ବର୍ତ୍ତମାନ। ଆମେ ସ୍ୱଳ୍ପ ସମୟ ମିଟିଂ ପରେ ଆମେ ମନ୍ଦିର ଅଭିମୁଖେ ଯାତ୍ରା କରିବୁ।
ଗଣତି ମଣତି ପ୍ରକ୍ରିୟାଟା ଆଜି କେମିତି ପୂର୍ବଭଳି ଯାହା?
ପ୍ରକ୍ରିୟା ଯେଉଁ SOP ଯାହା ପ୍ରଚଳନ ହେଇଥିଲା ସେଇ ପ୍ରକ୍ରିୟାରେ ହିଁ ଚାଲିବ।
ଆଚ୍ଛା ସାର୍, ଗୋଟେ 2021ରେ କିଛି ଅଳଙ୍କାର ଦାନ ମିଳିଥିଲା, ତାକୁ ମଧ୍ୟ
ଏ ଶୁଣନ୍ତୁ, ସେ ଭୁଲ ଧାରଣା ଲୋକଙ୍କୁ ଦିଅନ୍ତୁନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ନେଇଛୁ ହାତକୁ, ସେଟା ହେଉଛି 78 ମସିହା ପର୍ଯ୍ୟନ୍ତ ଗଚ୍ଛିତ ସମ୍ପତ୍ତି। 2021 ତା ଭିତରକୁ ଆସିବାର ପ୍ରଶ୍ନ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇଟା 78 ମସିହାରୁ ଖୋଲା ଯାଇନଥିଲା। ମୁଁ ତାକୁ 2024ରେ ସରକାରଙ୍କ ଅନୁମୋଦନ କ୍ରମେ ଭାଙ୍ଗିକିରି ଖୋଲିଛି। ତେଣୁ 78ରେ ଯଦି ଖୋଲା ହେଇନି, 2024ରେ ଖୋଲା ହେଲା, ତା ଭିତରକୁ 78 ପରେ କୌଣସି ସମ୍ପତ୍ତି ଯିବାର ପ୍ରଶ୍ନ ଉଠୁନାହିଁ।
ପ୍ରଥମ ପର୍ଯ୍ୟାୟ ଯେଉଁ କିଛି ଅଳଙ୍କାର ବଢ଼ିଥିଲା, ବୋଧହୁଏ ଏଇ କିଛି ଦାନ ଅର୍ଥ
ହେଇପାରେ, ଏଇଟା ମଧ୍ୟ ବାହାର ଭଣ୍ଡାର, ତେଣୁ କିଛି ଲୋକ ଦାନ ଦେଇଥାଇପାରନ୍ତି। ତେବେ ଆମେ as and when work progress କରିବ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ
ଆଜିଠାରୁ ଲଗାତାର 4 ଦିନ ଧରି ଚାଲିବ ଗଣତି ମଣତି।
ଲଗାତାର 4 ଦିନ ଚାଲିବ।
ଆଚ୍ଛା ସାର୍, ଆଜି ଯେଉଁ ସେଇ ଜେମୋଲୋଜିଷ୍ଟ ମାନେ ସେଇ ଟିମ୍ ପୁରା ଆସିବ, ପୁରା ସେଇ?
Same team, same team, same team. ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଜଷ୍ଟିସ୍ ବିଶ୍ୱନାଥ ରଥ ବର୍ତ୍ତମାନ ବାହାରିଲେଣି ଏବେ ଯିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ସ୍ୱତନ୍ତ୍ର ବିଧି ଅନୁସାରେ ଆଜି ଗଣତି ମଣତି ପ୍ରକ୍ରିୟା କରାଯିବ, ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଯାହା କୁହାଯାଉଛି 2021 ଯେଉଁ ଦାନ ମିଳିଥିଲା ସେ ଦାନର ସୁନା ମଧ୍ୟ ଲିଷ୍ଟରେ ସାମିଲ ହେଇଛି ଏବଂ ସ୍ୱତନ୍ତ୍ର ବିଧି ଅନୁସାରେ ଆଜି ସେ ଟିମ୍ କାର୍ଯ୍ୟ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆପଣ ଆଶା କରିପାରିବେ କି ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କିଛି ସମୟ ପରେ ଆରମ୍ଭ କରାଯାଇବା ପରେ ସ୍ୱତନ୍ତ୍ର ଭାବରେ ଆଜି ସେହି ଅନୁସାରେ ତିଥି ବାର ଅନୁସାରେ ଗଣତି ମଣତି ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ।